ବିଧାନସଭାରେ ବିଶ୍ବବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ। 4 ଦିନ ଧରି ବିଲ୍ ଉପରେ ବିତର୍କ ପରେ ବିଲ୍ ପାସ୍। ତେଣିକି ଗୋଟିଏ ଆଇନରେ ପରିଚାଳିତ ହେବ ସମସ୍ତ ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ ପରିଚାଳିତ ହେବ। ସିନେଟ୍ ବ୍ୟବସ୍ଥାକୁ ଉଚ୍ଛେଦ କରାଗଲା, ସିଣ୍ଡିକେଟ୍ ବ୍ୟବସ୍ଥାକୁ ଅଧିକ ମଜବୁତ କରାଯାଇଛି। ଭିସିଙ୍କ କାର୍ଯ୍ୟକାଳ 3 ବର୍ଷ ବଦଳରେ 4 ବର୍ଷକୁ ବୃଦ୍ଧି। ସମାନ ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ଥର ହେବନି ଭିସିଙ୍କ ନିଯୁକ୍ତି। ବିଲ୍ ପାସ୍ ପରେ କଳା ଦିବସ, କଳା ଆଇନ କହିଲେ ନରସିଂହ ମିଶ୍ର। ଆଲୋଚନାରେ ଅଂଶଗ୍ରହଣ କଲାନି ବିଜେପି। 4 ଦିନ ଧରି ବିଲ୍ ଉପରେ ବିତର୍କ ପରେ ବିଲ୍ ପାସ୍ ହୋଇଛି। ବିଧାନସଭାରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ ହୋଇଛି। ଏଣିକି ଗୋଟିଏ ଆଇନରେ ପରିଚାଳିତ ହେବ ସମସ୍ତ ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ ପରିଚାଳିତ ହେବ। ସିନେଟ୍ ବ୍ୟବସ୍ଥାକୁ ଉଚ୍ଛେଦ କରାଗଲା, ସିଣ୍ଡିକେଟ୍ ବ୍ୟବସ୍ଥାକୁ ଅଧିକ ମଜବୁତ କରାଯାଇଛି। ଭିସିଙ୍କ କାର୍ଯ୍ୟକାଳ 3 ବର୍ଷ ବଦଳରେ 4 ବର୍ଷକୁ ବୃଦ୍ଧି। ସମାନ ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ଥର ହେବନି ଭିସିଙ୍କ ନିଯୁକ୍ତି। ବିଲ୍ ପାସ୍ ପରେ କଳା ଦିବସ, କଳା ଆଇନ କହିଲେ ନରସିଂହ ମିଶ୍ର। ଅନ୍ୟପଟେ ଆଲୋଚନାରେ ଅଂଶଗ୍ରହଣ କଲାନି ବିଜେପି। ତେବେ ବିଧାନସଭାରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ ହୋଇଛି। ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଅନେକ ତର୍କ ବିତର୍କ ପରେ ଏବଂ ତୁମ୍ବି ତୋଫାନ ପରେ 4 ଦିନ ଧରି ବିଲ୍ ଉପରେ ବିତର୍କ ପରେ ବିଧାନସଭାରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ ହୋଇଛି। କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱାଗତିକା, କୁହାଯାଇପାରିବ ଏହା ଏକ ବହୁ ପ୍ରତୀକ୍ଷିତ ବିଲ୍ ଥିଲା, କାରଣ ଏହି ବିଲ୍କୁ ନେଇ ଦୀର୍ଘ 4 ଦିନ ହବ ତର୍କ ବିତର୍କ ଆରମ୍ଭ ହୋଇଥିଲା, ଅନେକ ବିରୋଧ ମଧ୍ୟ ଦେଖିବାକୁ ମିଳିଥିଲା, ଏଭଳି କିଛି ସଂଶୋଧନ ପ୍ରସ୍ତାବ ମଧ୍ୟ ଆସିଥିଲା। କିନ୍ତୁ ଶେଷରେ ସମସ୍ତ ସଂଶୋଧନ କିଛି ପାଖାପାଖି 14ଟି ପ୍ରସ୍ତାବରୁ ପାଖାପାଖି 12ଟି ଭଳି ପ୍ରସ୍ତାବ କାଟ ଖାଇଥିଲା ସଂଶୋଧନ ପ୍ରସ୍ତାବ, ଏବଂ ଶେଷରେ ମଧ୍ୟ ଆଜି ବିଲ୍ଟି ପାରିତ ହୋଇଛି। ତେବେ ନିଶ୍ଚିତ ଭାବେ କୁହାଯାଇପାରିବ ଏହି ବିଲ୍କୁ ନେଇକି ଅନେକ ଆରମ୍ଭରୁ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା, ଯେଭଳି କି କିଛି ପୂର୍ବତନ କୁଳପତି ଏ ସଂକ୍ରାନ୍ତରେ ମଧ୍ୟ ଗଭର୍ଣ୍ଣରକୁ ଭେଟି ମଧ୍ୟ ତାଙ୍କର ଅଭିଯୋଗ ମଧ୍ୟ କରିଥିଲେ ଏବଂ ଗୃହରେ ମଧ୍ୟ ଏହାକୁ ନେଇ ତୁମ୍ବି ତୋଫାନ ଦେଖିଥିଲା ଏବଂ ବିରୋଧୀମାନେ ମଧ୍ୟ ଏହାକୁ ନେଇକି ଅନେକ ମଧ୍ୟ ଅଭିଯୋଗ ଉଠାଇଥିଲେ। ଶେଷରେ ଦେଖନ୍ତୁ ବିଲ୍ଟି ପାସ୍ ହୋଇଛି ଏବଂ ଆଜି ଏହାକୁ ମଧ୍ୟ ଯଦି କହିବା ଆଇନରେ ମଧ୍ୟ ପରିଣତ ହୋଇଛି। ନିଶ୍ଚୟ କୁହାଯାଇପାରିବ ଏହି ବିଲ୍ରେ ମଧ୍ୟ ଆଜି କହିବା ବିଜେପି ମଧ୍ୟ ଅଂଶଗ୍ରହଣ କରିନଥିଲା, ତାର ଅନେକ ପ୍ରସଙ୍ଗକୁ ନେଇକି ପିଏମ କିଷାନ କଥା କୁହନ୍ତୁ, ଅନ୍ୟ ପ୍ରସଙ୍ଗକୁ ନେଇ ଗୃହରେ କହିବାକୁ ସୁଯୋଗ ନ ଦେବାରୁ ସେ ମଧ୍ୟ ଅଂଶଗ୍ରହଣ କରିନଥିଲେ, ନାରାବାଜି କରିଥିଲେ, ଧାରଣାରେ ବସିଥିଲେ। କିନ୍ତୁ ଶେଷରେ ଯଦି କହିବା ଅନ୍ୟ ଯଦି କଂଗ୍ରେସ ଏବଂ ଅନ୍ୟମାନେ ମଧ୍ୟ ଆଲୋଚନାରେ ଭାଗ ନେଇଥିଲେ, ପରେ ମଧ୍ୟ ବିଲ୍ଟି ମଧ୍ୟ ପାସ୍ ହୋଇଥିଲା। କିନ୍ତୁ ନିଶ୍ଚୟ କୁହାଯାଇପାରିବ ଏଇ ବିଲ୍ଟି ପାରିତ ହେବା ପରେ ଅନେକ ଗୁଡ଼ିକ ଦିଗ ଉପରେ ମଧ୍ୟ ଆମେ ନଜର ପକାଇବା। ଦେଖନ୍ତୁ, ପ୍ରଥମଟି ଯେମିତି କହିବା ଯେ କୁଳପତିଙ୍କ କାର୍ଯ୍ୟକାଳ ଯେତେବେଳେ ଆଗରୁ 3 ବର୍ଷ ଥିଲା, ବର୍ତ୍ତମାନ ଏଇ ବିଲ୍ଟି ହେଲା ପରେ ବର୍ତ୍ତମାନ ଏହାକୁ 4 ବର୍ଷ ପାଇଁ, ବର୍ତ୍ତମାନ ଜଣେ କୁଳପତି 4 ବର୍ଷ ପାଇଁ ତାଙ୍କର କାର୍ଯ୍ୟକାଳ ରହିବ। ଦ୍ୱିତୀୟ ଯଦି କହିବା ସିନେଟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଗଲା, ପୂର୍ବରୁ ଯୋଉ ସିନେଟ ବ୍ୟବସ୍ଥା ଥିଲା ତାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଛି। ତୃତୀୟ କଥା ଯଦି କହିବେ ସିଣ୍ଡିକେଟକୁ ଟିକେ ସଶକ୍ତ କରାଯାଇଛି। ସିଣ୍ଡିକେଟରେ ଏବେ ଜଣେ ସରକାରଙ୍କ ଯୁଗ୍ମ ସଚିବ ପାହ୍ୟାର ଜଣେ ଅଧିକାରୀ ମଧ୍ୟ ରହିବେ। ଆଉ ଚତୁର୍ଥ କଥା ଦେଖିବେ ଆପଣ, କୁଳ ସଚିବଙ୍କ ଯୋଉ ସର୍ଚ୍ଚ କମିଟି ଥିଲା, ଆମ ଗଭର୍ଣ୍ଣରଙ୍କ ସର୍ଚ୍ଚ କମିଟିରେ ବର୍ତ୍ତମାନ ଜଣେ ମୁଖ୍ୟ ଶାସନ ସଚିବ ପାହ୍ୟାର ଜଣେ ଅଧିକାରୀଙ୍କୁ ମଧ୍ୟ ବର୍ତ୍ତମାନ ସେଥିରେ ମଧ୍ୟ ରହିବେ, ଅର୍ଥାତ୍ ଜଣେ ସରକାରଙ୍କ ଅଧିକାରୀ ବର୍ତ୍ତମାନ ସେ କୁଳପତିଙ୍କ ସର୍ଚ୍ଚ କମିଟିରେ ରହିବେ। ଯଦି ପଞ୍ଚମ କେସ୍ ଦେଖିବେ, ବର୍ତ୍ତମାନ ଯୋଉ ନିଯୁକ୍ତି ଅଧ୍ୟାପକ ନିଯୁକ୍ତି ହଉଥିଲା, ଅନେକ ସମୟରେ ଦେଖୁଥିଲା ଟିଚିଂ ଷ୍ଟାଫ ହୁଅନ୍ତୁ କିମ୍ବା ନନ୍ ଟିଚିଂ ଷ୍ଟାଫ ୟୁନିଭର୍ସିଟି ଗୁଡ଼ିକ କରୁଥିଲେ, ଅର୍ଥାତ୍ ବର୍ତ୍ତମାନ ଟିଚିଂ ଷ୍ଟାଫକୁ ଓପିଏସସି ନିଯୁକ୍ତି କରିବ, ନନ୍ ଟିଚିଂ ଷ୍ଟାଫକୁ ଏସଏସସି ନିଯୁକ୍ତି କରିବ। ଅର୍ଥାତ୍ ଯଦି କହିବା ସମ୍ପୂର୍ଣ୍ଣ ବିଶ୍ୱବିଦ୍ୟାଳୟ ଗୋଟିଏ ଆଇନ ଅଧୀନକୁ ଆସିବ। ଯେତେ ୟୁନିଭର୍ସିଟି ରହିଛି ବର୍ତ୍ତମାନ ସମ୍ପୂର୍ଣ୍ଣ ବିଶ୍ୱବିଦ୍ୟାଳୟ ଗୋଟିଏ ଅଧୀନକୁ ଆସିବ, ଅର୍ଥାତ୍ ୟୁନିଭର୍ସିଟି ୟୁନିଟାରୀ ୟୁନିଭର୍ସିଟି ହଉ କି ଅନ୍ୟ ବିଶ୍ୱବିଦ୍ୟାଳୟ ସବୁଗୁଡ଼ିକ ବର୍ତ୍ତମାନ ଗୋଟିଏ ଆଇନ ଅଧୀନକୁ ଆସିବ। ଚତୁର୍ଥ ଆପଣ ଷଷ୍ଠ କଥା ଯଦି ଦେଖିବେ ତ ଅଡିଟ ରିପୋର୍ଟ ଆସୁଥିଲା, ତା ଗୃହରେ ମଧ୍ୟ ଉପସ୍ଥିତ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ତାକୁ ଗୃହରେ ଉପସ୍ଥାପନ କରାନଯାଇ ତାକୁ ୱେବସାଇଟ ରହିଛି, ୱେବସାଇଟରେ ମଧ୍ୟ ସରକାରଙ୍କ ୱେବସାଇଟରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ରହିବ।
ଅଜେଶ, ଆପଣ ଦେଖନ୍ତୁ ବିଭିନ୍ନ ରାଜ୍ୟ ଯେପରିକି ଗୁଜରାଟ କଥା କୁହନ୍ତୁ, ପଞ୍ଜାବ, ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ କୁଳପତି ଚୟନରେ ଯେଉଁ ବ୍ୟବସ୍ଥା ରହିଛି, ଆମ ରାଜ୍ୟରେ ଦେଖିବା କି ତାହା ଭିନ୍ନ। ଯେଉଁ କଥା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଗୃହରେ ବିବୃତ୍ତି ରଖିଛନ୍ତି। କିନ୍ତୁ କଂଗ୍ରେସ କଥା କୁହନ୍ତୁ କି ବିଜେପି କଥା କୁହନ୍ତୁ, ସେମାନେ କହିଛନ୍ତି କି କଳା ଦିବସ ଏବଂ କଳା ବିଲ୍ ଅଣାଯାଇଛି ଏବଂ ତାକୁ ବିରୋଧ କରିଛନ୍ତି। କ'ଣ ପ୍ରତିକ୍ରିୟା ସେମାନଙ୍କର ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆଜିକୁ ମିଶେଇ 4 ଦିନ ଧରି ତର୍କ ବିତର୍କ ରହିଥିଲା, ଅନ୍ୟ ଦିନମାନଙ୍କର ଯଦି କହିବା ବିଜେପି କଂଗ୍ରେସ ସଦସ୍ୟମାନେ ଉପସ୍ଥିତ ରହିଥିଲେ ଏବଂ ଆଲୋଚନାରେ ଭାଗ ନେଇଥିଲେ। ହୁଏତ ଆଜି ମଧ୍ୟ ବିଜେପି ଭାଗ ନେଇନଥିଲା, କିନ୍ତୁ ଅଭିଯୋଗ ଥିଲା ଆଜିର ଆପଣ ଦେଖନ୍ତୁ ଆଲୋଚନା କାଳରେ ଯୋଉ କିଛି ପ୍ରସଙ୍ଗ ଉଠିଥିଲା ତାକୁ ନେଇ ଯୋଉ ମନ୍ତ୍ରୀ ପ୍ରତିକ୍ରିୟା ରଖିଥିଲେ ଯେ କି ବିରୋଧୀମାନେ ଅଭିଯୋଗ କରିଥିଲେ ଏହାଦ୍ୱାରା ଅଟୋନୋମି କ୍ଷୁଣ୍ଣ ହବ, ବିଶ୍ୱବିଦ୍ୟାଳୟ ଅଟୋନୋମି କ୍ଷୁଣ୍ଣ ହବ ଏବଂ।
ରାଜ୍ୟ ସରକାରଙ୍କର ହସ୍ତକ୍ଷେପ ରହିବ ବିଶ୍ବବିଦ୍ୟାଳୟ କୁଳପତିଙ୍କ ଚୟନରେ। ସିଧାସଳଖ ଏହାକୁ ନେଇ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ସେ ଅନ୍ୟ କିଛି ରାଜ୍ୟର ମଧ୍ୟ ଉଦାହରଣ ଦେଇଥିଲେ, ଯେଭଳି ଦେଖନ୍ତୁ ଗୁଜୁରାଟ, ପଞ୍ଜାବ, ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟର ଉଦାହରଣ ଦେଇ ସିଧାସଳଖ କହିଥିଲେ ଭିସି ଚୟନରେ ସେଠାରେ ଯେଉଁଭଳି ଭାବେ ସରକାରଙ୍କର ଭୂମିକା ରହୁଛି ସିଧାସଳଖ, କିନ୍ତୁ ଓଡିଶାରେ ତାହା ନାହିଁ। ଓଡିଶାରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯଦି କହିବା ଭିନ୍ନ ରହିଛି। ଏହାଦ୍ୱାରା କୌଣସି ଅଟୋନୋମି କ୍ଷୁଣ୍ଣ ହେବ ନାହିଁ, ସେ ମଧ୍ୟ ସ୍ପଷ୍ଟ କରିଥିଲେ।
ନିଶ୍ଚିତ ଭାବରେ ମନ୍ତ୍ରୀ ମଧ୍ୟ ଯେଉଁ କଥା କହିଛନ୍ତି ଅରୁଣ ସାହୁ କି ସଂସ୍କାର ଲକ୍ଷ୍ୟରେ ବିଲ୍ ଅଣାଯାଇଛି, କିନ୍ତୁ ବିରୋଧୀ କହିଛନ୍ତି କଳା ବିଲ୍।
ଯେହେତୁ ସମ୍ପୂର୍ଣ୍ଣ ଭାବେ କହିବା।
ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଧାନସଭାରେ ବିରୋଧୀ ବିଜେପିର ହୋହାଲ୍ଲା। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଏବଂ ଖଣି ଦୁର୍ନୀତି ପ୍ରସଙ୍ଗରେ ଆଲୋଚନା ପାଇଁ ସୁଯୋଗ ମିଳୁନଥିବା କହି ଗୃହ ମଝିରେ ହୋହାଲ୍ଲା। କହିବାକୁ ସୁଯୋଗ ନ ଦେଲେ ଗୃହ ଚଳାଇ ଦେବୁନି ବୋଲି ବିରୋଧୀ ଦଳ ନେତା କହିଛନ୍ତି। ଖଣି ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ବୋଲି କହିଥିଲେ ବିଜେଡି ବିଧାୟକ। କାହିଁକି ସରକାର ଆଲୋଚନା ପାଇଁ ପ୍ରସ୍ତୁତ ହେଲେନି? ପିଏମ୍ କିଷାନ ତଥ୍ୟ ହିସାବ ପାଇଁ ରଖିବା ପାଇଁ କୋଉଠି ଅସୁବିଧା ବୋଲି ବିରୋଧୀ ଦଳ ନେତା କହିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ନିଧି ସହାୟତା ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଗ୍ରହଣ ନ ହେବାକୁ ଉଦ୍ବେଗ ପ୍ରକାଶ କରିଥିଲେ ପ୍ରଦୀପ୍ତ ନାୟକ। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ପ୍ରଥମ କିସ୍ତିରେ 37 ଲକ୍ଷ ହିତାଧିକାରୀ ପାଇଲେ, ହେଲେ ଷଷ୍ଠ କିସ୍ତିକୁ 4 ଲକ୍ଷକୁ ଖସି ଆସିଲା କିପରି? ହିତାଧିକାରୀ ଅପଲୋଡ କରିବା କାହାର ଦାୟିତ୍ୱ ବୋଲି ପଚାରିଥିଲେ ପ୍ରଦୀପ୍ତ। ତେବେ ବାଚସ୍ପତି କହିଲେ ଗତକାଲି ସମାନ ପ୍ରସଙ୍ଗ ଥିବାରୁ ଆଜି ଗ୍ରହଣ ହୋଇନି ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଥିଲେ ଯେ ଗତକାଲି କୃଷକମାନଙ୍କ ସମସ୍ୟା ପ୍ରସଙ୍ଗ ଉପରେ ମୁଲତବୀ ଆଲୋଚନାରେ ବିରୋଧୀ ଦଳ ଅଂଶଗ୍ରହଣ ନ କରିବା ଦୁର୍ଭାଗ୍ୟଜନକ।